ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ନାଁ ଦୀପା କରଞ୍ଜିଆ, ମୋ ଚ୍ୟାନେଲକୁ ସ୍ୱାଗତ। ମେଡ଼ିକାଲ ଯିବା ପାଇଁ ଆଜି ବାହାରିଛି। ମେଡ଼ିକାଲ ମାନେ ଟୀକା ନେବା ପାଇଁ ବାହାରିଛି। ତ ସେଥିପାଇଁ କାଲି ମୁଣ୍ଡ ଧୋଇଥିଲି, ତେଲ ବି ଲଗେଇ ନଥିଲି। ଆଜି ଟିକେ ଲିଭନ୍ ଲଗେଇ ଦେଉଛି ସକାଳେ। ଏଟା ସକାଳ 8ଟା ବେଳ ଭିଡ଼ିଓ। ତ ସକାଳେ ଉଠିକି ନ ଗାଧେଇକିନା ମୁଁ ତେଲ ଫେଲ ଲଗେଇ ଦେଉଛି। ତାପରେ ମୁଁ ଗାଧୋଇବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ଗାଧୋଇବି। ଏମାନେ ବସିଛନ୍ ଖାଲି ଦେହରେ। ତ ତାଙ୍କରକୁ କହିଲି ଗେଞ୍ଜିଟା ପିନ୍ଧ ବୋଲି, ସେମାନେ ପିନ୍ଧିଲେନି, ଗରମ ଲାଗୁଛି ବୋଲି କହିଲେ ମୋତେ। ତାପରେ ସେମାନେ ଉଠିକିନା ବି ଆଉ ଗଲେନି ସେ ଜାଗାରୁ, ସେ ଏମିତି ଖାଲି ଦେହରେ ସେଠି ବସିଛନ୍ତି। ତାଙ୍କ କାମରେ ସେମାନେ ଲାଗି ପଡ଼ିଛନ୍ତି, ମୁଁ ମୋ କାମରେ ଲାଗି ପଡ଼ିଛି। ତ ତେଲ ମାନେ ଲିଭନ୍ ଲଗେଇବା କାରଣ ହେଲା ମୋ ଚୁଟିକା ବି ଫାଟି ଯାଉଛି, ସେଥିପାଇଁ ମୁଁ ଲିଭନ୍ ଲଗାଉଛି। ଚୁଟି ବି ବଢ଼ିଯାଏ, ଲିଭନ୍ ଲଗେଇଲେ ଚୁଟି ଫାଟିବନି, ଚୁଟି ବଢ଼ିବ। ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଖାଇ ପିଇକିନା ସକାଳୁ ମୁଁ ଉଠିକିନା ଆଜି ଭାତ ବସେଇ ଦେଇଥିଲି, ଗାଧୁଆ ତରକାରୀ ଭାତ ସବୁ ରାନ୍ଧି ଦେଇଥିଲି। ତାପରେ ଆମେ ଗଲୁ ମେଡ଼ିକାଲ। ମେଡ଼ିକାଲ ଆମର ଏଇଠୁ ହାଫ୍ କିଲୋମିଟର ଦୂର, ବେଶୀ ଦୂର ବି ନେଇ। ତ ଏଇଟା ଆମର ବଜାର ମାନେ ମାର୍କେଟ ଭିତରକୁ ଆମେ ପଶିଲୁ। ଆମ ମାନେ ଘର ପାଖରୁ ଦୁଇ ଖୋସ ରାସ୍ତା ଦୂରରେ ମାର୍କେଟଟା ଅଛି। ମାନେ ଆମେ ସେ ଆମ ଗଳିରେ ଆସିଲୁ, ଆଉ ଗୋଟେ ଗଳିରେ ବାହାରିଲୁ। ମାର୍କେଟ ଏଟା। ମାର୍କେଟରୁ କିଛି ବାଟ ଗଲା ପରେ ମେଡ଼ିକାଲ ପଡ଼େ। ଟିକେ ଖାଲି ମୁଁ ମାର୍କେଟଟା ଭିଡ଼ିଓ କ୍ୟାମେରା କରି ନେଇଯାଇଛି, ଟିକେ ଟିକେ ନେଇଯାଇଛି କ୍ୟାମେରା କରି। ଏଇଟା ହାଟ ବସେ ଆମର ଏଇଠି। ତ ଏଇଟା କେଉଁ ଜାଗା? ହଁ, ଏଇଟା ଏନ୍ ସି ଛକ, ଏନ୍ ସି ଛକ ବୋଧେ ଏଇଟା। ହଁ, ଏନ୍ ସି ଛକ ଏଇଟା, ଆମର ଏନ୍ ସି ଛକ କୁହନ୍ତି। ତ ଏଇଠି ମାନେ ଦହିବରା, ଆଳୁଚପ, ନାଇଁ, ଦହିବରା, ଗୁପଚୁପ୍ ସବୁ କଥା ମାନେ ଏଇଠି ବିକ୍ରି ହୁଏ। ଆମ ପଟେ ବି ବିକ୍ରି ହୁଏ, ଆମ ସାଇଡ଼୍ରେ, ଆମ ଘର ସାଇଡ଼୍ରେ ବି ବିକ୍ରି ହୁଏ। ସେଠି ବି ଗୁପଚୁପ୍, ଦହିବରା ସବୁ ବିକ୍ରି ହୁଏ। ମୁଁ ତ ଦହିବରା କି ଗୁପଚୁପ୍ ଭଲ ଖାଏନି, ଏସିଡ଼୍ ଦୋଷରୁ ମୁଁ ଖାଏନି। ଏଇଟା ଆମର ଏନ୍ ସି ଅଫିସ୍ ଛକଟା ଏଇଟା। ହଁ, ଏଇଟା ଏନ୍ ସି, ନା ନା, ଏଇଟା କଚେରୀ ଛକ। ତାପରେ ଏଇଟା ପହଞ୍ଚିଗଲୁ ଆମେ ମେଡ଼ିକାଲ। ଏଇଟା ମେଡ଼ିକାଲ ପାଖ ପହଞ୍ଚିଗଲୁ। ମେଡ଼ିକାଲ ଏଇଟା ଏଣ୍ଟ୍ରି ଗେଟ୍ଟା। ଫାଷ୍ଟ ଏଇଟା ଏଣ୍ଟ୍ରି କରିବ ଏଇ ଜାଗାଟା। ସେପଟେ ବି ରାସ୍ତା ଅଛି। ଏଇଟା ପ୍ରଥମ ମେନ୍ ଗେଟ୍ ହେଲା ଏଇଟା। ତ ଏଇଠି ଆମେ ପଶିଲୁ ମେଡ଼ିକାଲ ଭିତରକୁ। ଦେଖନ୍ତୁ ଆମର ମେଡ଼ିକାଲର ଭିଉଟା କେମିତି ଅଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ଆଗରେ ଏମିତି ନଥିଲା, ଏବେ ଏବେ ଏକା କରିସାରିଲେନି। ଏଇ 3-4 ବର୍ଷ ହେଲା ଏମିତି କଲେ, ଘର ଦୁଇ ମହଲା ତିନି ମହଲା କଲେ। ଆଗରେ ତ ଦୁଇ ମହଲା ତିନି ମହଲା ନଥିଲା, ଗୋଟେ ଗୋଟେ ଖାଲି ବିଲ୍ଡିଂ ଥିଲା। ତ ଏବେ ଏକା ସବୁ ଭାଙ୍ଗିକିନା ଏକା ସବୁ କରାହେଇଛି। ଏଇ ଯେଉଁ ପାଞ୍ଚ ମହଲାଟା ଦେଖାଯାଉଛି, ସେଇଟା ହେଲା ସେଇଠି ସବୁ ଟୀକା ନେଉଛନ୍ତି। ତ ସେଇଟା ମାନେ ଡେଲିଭରି, ସେଇଠି ସବୁ ଡେଲିଭରି ହୁଅନ୍ତି। ସବୁ ଯେତେ ପ୍ରେଗନେଣ୍ଟ ଲୋକମାନେ ସେଇଠି ରୁହନ୍ତି, ଯେତେ ମାନେ ଗର୍ଭବତୀ ଲୋକ ସେଇଠି ସବୁ ନେଇକି ରଖନ୍ତି, ସେଇଠି ଡେଲିଭରି ବି ହୁଅନ୍ତି। ତ ସେଇଟା ସେଇ ଜାଗାକୁ ଆମେ ଯାଉଛୁ। ଆମେ ଜାଣିନଥିଲୁ ସେଇ ଜାଗାରେ ଦେଉଛନ୍ତି ବୋଲି, ଆମେ ପଚାରି ପଚାରି ବୁଝିକିନା ଯାଉଛୁ ସେଇ ଜାଗାକୁ। ତ ସେଇଠି ଜଣେ ଦେଢ଼ଶୁର ବି ଅଛନ୍ତି, ସେମାନେ ବି ସେଇ ମେଡ଼ିକାଲରେ ରୁହନ୍ତି। ତ ତାଙ୍କରକୁ ପଚାରିଲୁ ବେଳେ ସେମାନେ କହିଲେ ନାଇଁ, ସେଇ ସାଇଡ଼କୁ ଯାଅ, ପଳାଅ କହିଲେ। ତାପରେ ଆସିଲୁ ଏପଟୁ। ଆସିଲା ପରେ ଏଇଠି ପଚାରିଲୁ ଆମେ, ତାଙ୍କରକୁ ପଚାରିଲୁ, ମାନେ କହିଲେ ସେ ସାଇଡ଼୍ରେ ଦିଆଯାଉଛି କହିଲେ। ତ ହେଲେ ବି ତାଙ୍କରକୁ ଆମେ ଏଇଠି ପଚାରିଲୁ, ଆଉ କେମିତି ମାନେ କେମିତି କିସ କରାଯିବ, ଆମେ ତ ବୁକିଂ ଆଜି କରିଛୁ ଆଉ କାଲି କରୁଛୁ ପଚାରିଲୁ ବେଳେ ସେମାନେ କହିଲେ ଆଉ କିଛି ସେମିତି କିଛି ନାହିଁ, ତ ଏଇନା ବୁକିଂ ଫୁକିଂ କିଛି ଦରକାର ନାହିଁ, ସେମିତି ବି ନେଇପାରିବ କହିଲେ।
ଏଠି ଦଉଛନ୍ତି କି? ଏଠି କ୍ୟାମେରା କଲେ କିଛି ନାହିଁ ତ ଅସୁବିଧା? ୟୁଟ୍ୟୁବରେ ଛାଡୁଛି ତ। ଆଜ୍ଞା।
ତ ଏଇଠି ସେମାନେ ଆମକୁ ଚିରକୁଟି ଗୋଟେ ଗୋଟେ ଦେଉଛନ୍ତି ଧରି, ତ ନମ୍ବରକା ଦେଉଛନ୍ତି। ଚିରକୁଟି ମାନେ ନମ୍ବରକା ସେଠି ଲେଖିକି ଦେଉଛନ୍ତି, 15 16 ଦେଉଛନ୍ତି ଲେଖିକିନା। ତ ତାପରେ ଫୋନ୍ ନମ୍ବରକା ବି ସେଠି ଆମର ଏଡ଼୍ କରାହେଇଛି ସେଇ ଚିରକୁଟିରେ। ତ ସେମାନେ ଦେଲା ପରେ ଆମକୁ କହିଲେ ସେଇପଟକୁ ଯାଅ। ତାପରେ ଆଉଥରେ ଆମେ ସେପଟେ ବୁଲିଗଲୁ। ସେ ମାନେ ପୁରା ତଳେ ଏଟା, ଉପରେ ଅଛି ପାଞ୍ଚ ମହଲା, ତା ତଳେ ଆମେ ଅଛୁ, ପୁରା ତଳେ। ତ ଆମେ ଏଟା ବୁଲି ଆସିଲୁ ଏପଟକୁ। ସେ ଯେଉଁ ନେଳିଆ ନେଳିଆ ଦେଖାଯାଉଛି, ଯେଉଁ କପଡ଼ା ଛେଙ୍କା ହେଇଛି, ସେଇଠି ଦିଆହେଉଛି ଟୀକା। ଏବେ ଆଉ ଭିଡ଼ ହେଉନାହାନ୍ତି, ଆଗରେ ବହୁତ ଭିଡ଼ ହେଉଥିଲେ, ଏବେ ତ ଆଉ ଭିଡ଼ ଜମା ହେଉନାହାନ୍ତି। ଯିଏ ଯେତେବେଳେ ଆସୁଛି ସାଙ୍ଗେ ସାଙ୍ଗେ ନେଉଛନ୍ତି, ପଳାଉଛନ୍ତି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ବି ମେସେଜ୍ ପହଞ୍ଚି ଆସୁଛି ମାନେ ମୋବାଇଲକୁ। ଯେଉଁ ନମ୍ବରରେ ଆମେ ବୁକିଂ କରୁଥିବା ସେଇ ନମ୍ବରକୁ ମେସେଜ୍ ବି ପହଞ୍ଚି ଆସୁଛି। ତ ଏଇଟା ଦୀପ୍ତି ନେଇଗଲା ଆଗରେ, ସିଏ କହିଲା ମୁଁ ଆଗେ ନେବି, ତୁ ପଛରେ ନେବୁ କହିଲା ମୋତେ। ସିଏ ଆଗରେ ନେଇଗଲାଟା। ତ ସେ ନେଇଗଲା ପରେ ତାପରେ ମୁଁ ବସିଲି। ମୁଁ ହାତଟାକୁ ମୁଁ ଟିକେ ଛୁଞ୍ଚି ଦେବା ପାଇଁ ଡରେ ଟିକେ। ତାପରେ ସେଇଠୁ ମୁଁ ହାତଟାକୁ ଟିକେ ପିଟି ଦେଉଛି, କାଟିବ କ'ଣ କରିବ ବୋଲି ଭାବିଲି। ଦେଖିଲା ବେଳେ ଟିକେ ବି କାଟିଲାନି। ତାପରେ କିଛି ସମୟ ପରେ ମୋତେ ମାନେ ଘଣ୍ଟେ କି 2 ଘଣ୍ଟା ପରେ ଘରକୁ ପହଞ୍ଚି ସାରିଲା ପରେ ହାତଟା ଶିର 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 ଲାଗିଲା ଟିକେ।
ହେଇଲା ଭଳିଆ ନାଗୁଛି ଟିକେ, ଶିର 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 କରିଲା ଭଳିଆ ନାଗୁଛି।
ତ ଇଏ ଆମେ ଦେଇ ସାରିକିନା ପଳେଇ ଆସୁଛୁ ବାହାରିକିନା ସେଠୁ।
ଟିକେ କ୍ୟାମେରା କରି ନେଇଯାଉଛି ସେଇ ଭିତରଟା। ତାପରେ ଏଟା ମାର୍କେଟ ଉପରେ ଆମେ ପହଞ୍ଚିଗଲୁ। ମାର୍କେଟ ମାନେ ମେଡ଼ିକାଲ ଭିତରୁ ବାହାରି ଆସିକିନା ଏଟା ମାର୍କେଟ ଉପରେ ପହଞ୍ଚିଗଲୁ।
ସବୁଆଡେ ଉଠେଇକିନା ଆଣିବୁ କହିଥିଲା।
ତ ତାପରେ ଏଟା ହଁ ସେଇ ମେଡ଼ିକାଲ, ଏଟା ମେଡ଼ିକାଲ ନା କେଉଁ ଜାଗା ମୁଁ ବି ଜାଣିପାରୁନି ଭଲ କିନା। ହଁ, ସେଇ ମେଡ଼ିକାଲ ଇଏରେ ନି, ନା ନା, ମେଡ଼ିକାଲ ଭିତରୁ ଆମେ ବାହାରି ନଥିଲୁ। ଗଲୁ ଆମେ ଗାଇନି ଡକ୍ଟର ପାଖକୁ ଟିକେ, ମୁଁ ଦେଖେଇବି ବୋଲି ଗାଇନି ଡକ୍ଟର ପାଖକୁ ଟିକେ ଗଲି। ତ ଏଟା ବୋଧେ ହଁ ସେଇଆ ବୋଧେ। ତ ସେଇ ଏରିଆଟାକୁ ମୁଁ ଟିକେ କ୍ୟାମେରା କରି ନେଉଛି। ଯାଉଛି ଗାଇନି ଡକ୍ଟର ପାଖକୁ ଟିକେ, ତାଙ୍କ ମାନେ ବସାକୁ। ସେମାନେ ତାଙ୍କ ବସାକୁ ଗଲା ପରେ, ତାଙ୍କ ବସାକୁ ଯାଉଛୁ ନା କ'ଣ? ହଁ, ବୋଧେ ତାଙ୍କ ବସାକୁ ଆମେ ଯାଉଛୁ। ତ ଏଇଟା ହେଲା ରକ୍ତ ଭଣ୍ଡାର ଘର। ଏଇଠି ସବୁ ବ୍ଲଡ଼ ଦିଆଯାଏ। ସେଇଟା ଯେଉଁ ଟିକେ ଦେଖେଇ ଦେଇଛି, ସେଇଟା ରକ୍ତ ଭଣ୍ଡାର ଘରଟା ମାନେ ସେଇଠି ବୋଲେ। ଏଇଟା ଗାଇନି ଡକ୍ଟର ପାଖକୁ ଆମେ ଯାଉଛୁ ଏବେ। ସେଇଆଡ଼ୁ ବୁଲି ଆସି ବୁଲି ବୁଲି ଆମେ ଯାଉଛୁ ତାଙ୍କ ପାଖକୁ। ଦେଖିଲୁ ଯେ ଏଇଠି ବହୁତ ଭିଡ଼ ବି ହେଇଛନ୍ତି। ତ 7ଟା ବେଳୁ ଲୋକ ଜଗିଛନ୍ତି ସେଠି। ତାପରେ ମ୍ୟାଡ଼ାମ୍ ବି ନଥିଲେ, ମ୍ୟାଡ଼ାମ୍ ଅଟିକି ପଳେଇଥିଲେ। ତ ସେଠି ମୁଁ ପଚାରିଲି ଯାଇକିନା ବେଳେ ସେମାନେ କହିଲେ ନାଇଁ ଆଉ ଦିଦି ଅଟିକି ପଳେଇଛନ୍ତି, ଅପରେସନ୍ କରିବା ପାଇଁ କହିଲେ ବେଳେ ଆମେ ଆଉ ଥରେ କଲୁ ଜଗିବା କ'ଣ ପାଇଁ। ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି, 7ଟା ହେଲାନି ଜଗିଛନ୍ତି। ଆମେ ପାଖ ଲୋକ ହେଇକିନା ଆମେ ପଶିଯିବାଟା ଠିକ୍ ହେବନି କହିକିନା ପଳେଇ ଆସିଲୁ। ଆସିକି ଏଠି ଫଳମୂଳ କିଣିଲୁ। ଦେଖିଲି ନାସପାତି। ମୋ ଶାଶୁ ଯେତେବେଳେ ବଞ୍ଚିଥିଲେ ନା, ସେତେବେଳେ ନାସପାତି ଆମେ ଖୋଜି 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 ପାଇଲୁନି। ମାନେ ସେତେବେଳେ ବହୁତ ନାସପାତି ମୁଁ ଖୋଜିଛି। ଖରା ମାନେ ସେତେବେଳେ ଗରମ ଦିନ ବି ଥାଏ। ମାନେ କଟକରେ ବି ଆମେ ନାସପାତି ଖୋଜିଛୁ ଯେତେବେଳେ ମେଡ଼ିକାଲରେ ରଖୁଥିଲୁ, ମୁଁ ନ ପାଇଲୁନି, ନାସପାତି ବି ପାଇଲୁନି ସେତେବେଳେ। କରଞ୍ଜିଆରେ ବି ଖୋଜିଲୁ, ପାଇଲୁନି। ବହୁତ ଥର ମୁଁ ମେଡ଼ିକାଲ ଯାଇଛି ଏମିତି ନାସପାତି ପାଇଁ। ଏ ବଜାର ମାନେ ଏ ଦୋକାନ ସେ ଦୋକାନ ବୁଲିଛି, ତ ନାସପାତି ବି ପାଇଲିନି। ଆଜି ଦେଖ ନାସପାତି ବି ସେଠି ଥିଲା। ତାର ମୁଁ ଅଧା କିଲୋ ଧରିକି ପଳେଇ ଆସିଲି ନାସପାତି। ଏମାନେ ନାସପାତି ବହୁତ ଭଲ ପାଆନ୍ତି ତାଙ୍କ ମା' ଭଳିଆ। ତ ନାସପାତି ବି ଧରିକି ପଳେଇ ଆସିଲି ସେଠି। ସେମାନେ ଦୀପ୍ତି ତାର ଆମ୍ବ କିଲେ କିଣିଲା। ତା ଛୁଆମାନେ କହିଥିଲେ ଆମ୍ବ ଖାଇମୁ, ଆମ୍ବ ଖାଇମୁ କହିଲେ ବେଳେ ସେଠି ଆମ୍ବ କିଲେ ସେ କିଣିଥିଲା। ତାପରେ କିଣାକିଣି କରିକିନା ଆମେ ପଳେଇ ଆସିଲୁ ଆଜ୍ଞା। ପଳେଇ ଆସିଲା ପରେ ଆମେ ଆସିକିନା ପରିବା ଦୋକାନରେ ପଶିଲୁ ପୁଣି। ପରିବା ମାନେ ବେପାରୀ ମାନେ ସାଇଡ଼୍ରେ ବିଛେଇଥାନ୍ତି ଯେଉଁ ପରିବା। ଏମିତି ତ ଦୋକାନରୁ ବହୁତ ରେଟ୍ ନା ପନିପରିବା।
40 ଦିଅ ବାଇଗଣ
ତ ସେଇ ସାଇଡ଼୍ରେ ବିଛେଇଥିଲା ଜଣେ ଗୋଟେ ସ୍ତ୍ରୀ ଲୋକଟେ, ତା ପାଖରୁ ଆମେ ପରିବା କିଣିଲୁ।
ଆମେ ଆସୁଛୁ ତ ପାଖରୁ ଲଉଛୁ।
ବାଇଗଣ କିଲୋ ଏଇଠି ଥିଲା 50 ଟଙ୍କା, ବିଲାତି କିଲୋ 40 ଟଙ୍କା ଥିଲା। ଅଧା କିଲୋ ଅଧା କିଲୋ ଧରିକି ଆମେ ପଳେଇ ଆସିଲୁ ଦୁଇ ଜଣ। ତାପରେ ସେଠି କିଣାକିଣି ସାରିଲା ପରେ ସେଇ ଯେଉଁ ଫୁଲ ଦେଖୁଛ, ଫୁଲ ଇଏ ସେଟା ଆମର ପୁନେଶ୍ୱର ମନ୍ଦିର, ତା ନାଁ ହେଲା ପୁନେଶ୍ୱର କୁହନ୍ତି। ତ ସେ ମନ୍ଦିର ଭିତରକୁ ଟିକେ ପଶିନୁ। ତ ସେଇଠି ଫୁଲ ଗଛ, ଆମ୍ବ ଗଛ, ପଣସ ଗଛ, ଭେରାଇଟି ଗଛ ମାନେ ସେଠି ଅଛି। ନଡ଼ିଆ ଗଛରୁ, ଲିଚୁ ଗଛରୁ, ଅଙ୍ଗୁର ଗଛରୁ, ମାନେ ଦୁନିଆ ଗଛ ସେଇଠି ଅଛି। ତ ସେଇଠି ଆମେ ରେଟ୍ ପଚାରିଲୁ ତାଙ୍କରକୁ, କେଉଁଟା କେତେ ରେଟ୍ ବୋଲି। ତ ମୁଁ ନଡ଼ିଆ ଗଛ ଗୋଟେ ଆଣିଥାନ୍ତି, ଦେଖିଲି ଯେ 150 ଟଙ୍କା କହିଲା ବେଳେ ପଳେଇ ଆସିଲି। ମୁଁ କହିଲି ସେତିକି ତ ପଇସା ନେଇନଥିଲି, ଆଣିଲିନି। ତ ଲେମ୍ବୁ ଗଛ ଛୋଟ ଛୋଟରୁ ଲେମ୍ବୁ ହେଇଛି।
କୋଉ ମୋ ଗୋଲାପ ଗଛ
ଆମ୍ବ ଗଛ ମାନେ ପୁରା ଛୋଟ, ମାନେ ହାତେ ବି ହେଇନି, ଆମ୍ବ ଗଛରେ ବଉଳ ଧରିଥିଲା, ଆମ୍ବ କଷି ଧରିଥିଲା।
ସେଇଟା ଦାମ କେତେ ଆସିବ ଗୋଲାପ ଗଛର?
ତ ସେ ରେଟ୍ ଅଧିକ କହିଲା, 300 ଟଙ୍କା 400 ଟଙ୍କା କହିଲା।
ଏ ମା ଫୁଲ ଗଛ କହିଦେଇଛି ଯେ।
ଗୋଲାପ ଗଛ ପଚାରିଲୁ, ତାକୁ କହିଲା ସିଏ 150 ଟଙ୍କା। ତାପରେ ଆମେ କହିଲୁ ନେବାନି କହିକିନା ପଳେଇ ଆସିଲୁ।
ଆଉ ଏଇ ନଡ଼ିଆ ଗଛ ଲୋ, ନଡ଼ିଆ ଗଛ।
ତାର ବଣ ଅଁଳା ବି ଥିଲା।
ହଁ,
ବଣ ଅଁଳା ମାନେ ସେଗା ଔଷଧ ହୁଏ। ଘର ଅଁଳା ସେଗା ଥିଲା।
ଇଆ କେତେ ଫୁଟିଆରେ ବଢିବ?
ଅଁଳା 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 ମାନେ ସେ ଆପଣମାନେ ବୁଝିବେ କି ନ ବୁଝିବେ ମୁଁ କହିପାରିବିନି। ତ ଆଉ କ'ଣ କ'ଣ ଥିଲା ସେଠି?
କେତେ ଫୁଟରେ ବଢିବ ସେ ନଡ଼ିଆ ଗଛ?
ହଁ, ଅନ୍ନପୂର୍ଣ୍ଣା ଗଛ ବି ଥିଲା, ଯେଉଁ କ୍ଷୀରିରେ ପଡ଼େ ଅନ୍ନପୂର୍ଣ୍ଣା, ସେ ଗଛ ଥିଲା।
ହଁ, ଓହୋ, ଏଗୁଡ଼ା ପପିଆ ଗଛ ନା?
ସୁଜୁନି ଗଛ ଥିଲା, ଭେରାଇଟି ଗଛ, ପପେୟା ଗଛ ଥିଲା, ମାନେ ଭେରାଇଟି ପ୍ରକାର ଗଛ, ମାନେ ସବୁ ଗଛ ପାଇବ ଏଇ ଜାଗାରେ।
ଏଗୁଡ଼ା ପପିଆ ଗଛ। ପପିଆ କଣ ହାଇବ୍ରିଡ ପପିଆ କି?
ଏଠି ତ ଭେରାଇଟି ଗଛ ମାନେ ଅଛି, ସବୁ ପ୍ରକାର ଗଛ।
ଆଉ ଏଇଟା କଣ ଗଛ ଯେ? ଏଇଟା ଇଏ ଦାମ
କୌଣସି ଗଛ ମାନେ ଏଠି ନ ମିଳିବ ବୋଲି ମାନେ ନାହିଁ। ସବୁ ଗଛ ଭୁବନେଶ୍ୱର କଟକରେ ଯେମିତି ସବୁ ଗଛ ମିଳେ, ଏଠି ବି ସେମିତି ସବୁ ଗଛ।
100 ଟଙ୍କା। ତେଜପତ୍ର ଗଛ ଦାମ 100 ଟଙ୍କା କହୁଛନ୍ତି।
କରମଙ୍ଗା ଗଛ, ଇଏ ହେଲା ତେଜପତ୍ର ଗଛ। ମୁଁ ଦେଖୁଥିଲି ତେଜପତ୍ର ଦାମ କହିଲା ସିଏ 300 ଟଙ୍କା ନା କ'ଣ କହିଲା।
ଅଁଳା, ବଣ ଅଁଳା ବିକୁଛନ୍ତି, ଘର ଅଁଳା ଘର ଅଁଳା।
ସେଇଠୁ ଗୋଟେ ଆଣିତେ ମନ ଥିଲା, ସେ 300 ଟଙ୍କା କହିଲା ବେଳେ ମୁଁ କହିଲି ହେ ନେବିନି ଥାଉ କହିକି ପଳେଇ ଆସିଲି।
ଇଏ ହେଲା ଘର ଅଁଳା ଯାକ, ଏଟା ତେଜପତ୍ର ଗଛଟା, ଏଟା ଜଙ୍ଗଲ ଅଁଳା।
ତ ଏମାନଙ୍କୁ କହିଲି ଏମାନେ ଯାଇକିନା ଆଣି ଆସିବେ ବୋଲି, ଏମିତି କହିକିନା ପଳେଇ ଆସିଲି ସେ ଜାଗାରୁ।
ପପିଆ।
ତାପରେ ସେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ।
ଏଇ ମା ଲିଚୁ ଗଛ ସେଇଠି ଅଛି।
ଏଠି ଗଛ ଗୁଛା ସବୁ ଦେଖି ସାରିଲୁ।
ଇଏ ଚମ୍ପା ଗଛ, ଇଏ ଆମ୍ବ ବଉଳ ହେଲାଣି ଲୋ, ଆମ୍ବ ବଉଳ।
ଦେଖି ସାରିଲା ପରେ ଏଇଟା ଦେଖ, ମୁଁ ଦେଖାଇ ଦେଉଛି ବଉଳ ଗଛ, ବଉଳ ହେଇଛି। ଏଇଟା ଯେଉଁ ଆମ୍ବ ଗଛ, ଛୋଟ ଆମ୍ବ ଗଛଟାର ବଉଳ ହେଇଛି। ତ ସେଇ ବଉଳ ସାଙ୍ଗରେ କଷି ବି ପଡ଼ିଛି ସେଠି।
ୟା ଦାମ କେତେ ଏଇ ଆମ୍ବ ବଉଳ ହେଇଛିଟା?
ତ ସେଇ ଗଛଟାକୁ ଦେଖିକି ମୁଁ ଟିକେ ହଲେଇ ଦେଉଛି ଗଛଟାକୁ, ଧରୁଛି ବୋଲେ ସେ ମନା କରୁଛି, ତାକୁ ହଲାଉନି, ମରିଯିବ ଗଛ, ଏମିତି କହୁଛି ମୋତେ ସିଏ। ତ ଏଇଟା କୂଅ ଗୋଟେ ଅଛି। ଏ କୂଅରୁ ପାଣି ଉଠେଇକି ସେ ଠାକୁରଙ୍କୁ ଗଧା ହୁଏ ନା କ'ଣ? ସେ କୂଅରୁ ପାଣି ଉଠେଇକି ଗଧା ହୁଏ ନା? ହଁ, ସେଇଟା ତାଙ୍କର ସେଇ କୂଅଟା କାହାକୁ ମାନେ ସେ ପାଣି କାହାକୁ ଉଠେଇବା ପାଇଁ ଦିଅନ୍ତିନି। ତ ତାଙ୍କର ଉଠାନ୍ତି, ତାଙ୍କର ସେଇ ଠାକୁରକୁ ଗଧାନ୍ତି। ତ ଏଇଟା ଗୋଟେ ଏଇଟା ସେଇ ମନ୍ଦିର, ପୁନେଶ୍ୱର ମନ୍ଦିର କୁହନ୍ତି। ଏ ମନ୍ଦିରଟା ଗୋଟେ ହାବିଲଦାର କ'ଣ ଗୋଟେ ଥିଲା, ସିଏ କରିଥିଲା ଏଇ ମନ୍ଦିରଟାକୁ। ତ ମନ୍ଦିର ଭିତରକୁ ଟିକେ ଗଲି, ସେଠି ପୂଜା ଚାଲିଥିଲା। ତ ମୁଣ୍ଡିଆ ଟିକେ ମାରି ଦେଇକିନା ମୁଁ ପଳେଇ ଆସିଲି ସେ ମନ୍ଦିର ଭିତରୁ। ତ ସେପଟେ ଟିକେ ବୁଲି ଆସିଲି, ଆରପଟ ପଛପଟେ ଟିକେ ଦେଖିଲି। ଏଇଠି ଯେଉଁ ଏଇଠି ଜାଗର ହୁଏ ବେଳେ ଏଇଠି ସବୁ ବସନ୍ତି ଲୋକମାନେ। ଏଇଟା ବଡ଼, ମାନେ ବହୁତ ବଡ଼ ଏରିଆରେ ବାଉଣ୍ଡ୍ରି କରାହେଇଛି ଏଇ ଜାଗାଟା। ମୁଁ ଭଲକିନା କ୍ୟାମେରା କରିପାରୁନି ସେଇ ଜାଗାଟାରେ। ସେଠି ବହୁତ ଲୋକ ବି ଥିଲେ, ତ ସେଥିପାଇଁ ଟିକେ ଖରାପ ଲାଗିଲା। ସେମାନେ ଅନେଇକି ଥିଲେ ମୋତେ, ତ ସେଥିପାଇଁ ମୁଁ କ୍ୟାମେରା କଲି। ଏଇଟା ହେଲା ଆଉ ଗୋଟେ ମନ୍ଦିର, ସେଇ ମାନେ ଶିବଙ୍କର ସେ ସାଇଡ଼୍ରେ। ସେଟା କି ମନ୍ଦିର ବୋ? ସେ ପଛପଟ ମନ୍ଦିରଟା? ହଁ, ସେଟା ପାର୍ବତୀଙ୍କର ମନ୍ଦିର। ଇଏ ଦେଖ ବୁର୍ଷ କେତେ ବଡ଼ ବଡ଼, ମାନେ ଷଣ୍ଢ, ମାନେ ତାଙ୍କ ମୁଗୁନି ପଥରରେ ଥୁଆ ହେଇଛି। ସେଠି ଗୋଟେ ଘଣ୍ଟି ନଗା ହେଇଛି ତାଙ୍କର। ଆଉ ସେଠି ମୁଁ ପଚାରିଲି, ସେଇ ଜଣଙ୍କୁ ମଉସାଙ୍କୁ ପଚାରିଲି, ଆଉ ପୂଜା ଚାଲିଛି ନା କ'ଣ ବୋଲେ, ହଁ ବୋଇଲେ। ବେଳେ ଗଲି ସେ ଭିତରକୁ, ମୁଣ୍ଡିଆ ଟିକେ ମାରିଦେଇକିନା ମୁଁ ପଳେଇ ଆସିଲି। ମୁଁ ଏଇଟା ଡବଲ୍ ଦେଖାଇ ଦେଉଛି ଟିକେ ଷଣ୍ଢଟାକୁ କେତେ ବଡ଼ ବଡ଼ କରାହେଇଛି ବୋଲି। ଗୋଟେ ହାବିଲଦାର ସିଏ, ମାନେ ସିଏ ନି ସବୁ ଏଇଗା ସବୁ କିଛି କରିଛି। ତାପରେ ସେଠୁ ପଳେଇ ଆସିଲା ପରେ ଆସି ମୁଁ ଦୋକାନରେ ଟିକେ ପଶିଲି, ମାନେ ମୋର ଯେଉଁଠୁ ମୁଁ ଛୁଞ୍ଚି ସୂତା, ପାଇପିନ୍, ବର୍ଡ଼ର, ମାନେ ଲେସ୍ ଫେସ୍ ସବୁ କିଣେ, ତାଙ୍କ ଦୋକାନରେ ପଶିଲି। ମାନେ ଆମର ଦେଖିଛ ତ ଦାଣ୍ଡ ଘରର ଦୁଆର ଯେଉଁ ଡୋର୍ ସ୍କ୍ରିନ୍ଟା ଅଛି, ସେଇଟା ଟିକେ ଛିଡ଼ି ଯାଇଛି। ତ ମାନେ ମନା କରନ୍ତି ସେଠି ଡୋର୍ ସ୍କ୍ରିନ୍ ଦେବାନି, ଇଏ ସେ ପୁଞ୍ଛି ହେଉଛନ୍ତି କୁହନ୍ତି, ମନା କରନ୍ତି। ତ ମୁଁ ତାପରେ ଭାବିଲି ଆଜି ଗୋଟେ ନେଇଯାଏ କହିକି ଆଣି ଆସିଲି। ସେଠୁ ବାଛି ବୁଛାକି ଧରିକିନା ଆସୁଛି। ସେଟା ବାଛୁଛି, ରେଟ୍ ପଚାରୁଛି କେତେ କେତେ ରେଟ୍। ଯେଉଁ ରେଡ଼୍ କଲର୍ଟା ସେଠି ଦେଖାଉଛି, ରେଡ଼୍ କଲର୍ଟା ସେଟା ଟିକେ କମ୍ କହୁଛନ୍ତି, 60 ଟଙ୍କା ମିଟରଟା କହୁଛନ୍ତି। ଆଉ ଗ୍ରୀନ୍ ମାନେ ସ୍କାଇ କଲର୍ଟା ଯେଉଁ ଦେଖାଉଛନ୍ତି, ସେଇ ଧଳା ଟିକେ ଅଛି, ହ୍ୱାଇଟ୍ କଲର୍, ସେଟା ବି 60 କହୁଛନ୍ତି। ଏଇଟା ଯେଉଁ ଦେଖେଇଲେ କଳାର ଆଉ ହ୍ୱାଇଟ୍ର ଅଛି ଯେଉଁ, ସେଇଟା ତାର ମିଟରଟା 90 ଟଙ୍କା କହିଲେ। ତ ମୁଁ ସେଇଠୁ ମାନେ ମିଟରେ କେତେ ଏମିତି ଗୋଟେ ଥିଲା, ଗୋଟେ ମିଟର କେତେ ଏମିତି ଆଣିଛି ସେଇଟା। ତ 90 ଟଙ୍କା, ହଁ, 90 ଟଙ୍କା ନେଲା ସେଇଟା ଗୋଟେ ମିଟର କେତେ ଏମିତି। ତାଙ୍କ ସାଙ୍ଗ ବୋଲି ସେମାନେ ଟିକେ ଦେଇଦେଲେ। ସେଇଟା ଗୋଟେ ମାରୱାଡ଼ି ଲୋକ ସେ ଦୋକାନ ଦେଇଛି, ତ ୟାଙ୍କର ସାଙ୍ଗ ସେମାନେ କହିଲେ, ହଉ ଭାଉଜ ନେଇଯାଅ କମ୍ ରେଟ୍ରେ, ମୁଁ 90 ଟଙ୍କା ନେଇ ରଖିବି ତୁମ ପାଖରୁ କହିକିନା ମୋତେ ଦେଇଦେଲେ ସେଇଟା। ତ ମୁଁ ସେଇଟା 80 ମିଟର ନା 90 ମିଟର ଏମିତି ଗୋଟେ, ନାଇଁ 80 ମିଟର, ମିଟରେ 80 ନା ଏମିତି କେତେ ଥିଲା। ତ ସେଇଟା ମୁଁ ବାଛିଲି, ତ ମୋତେ ଭଲ ଲାଗିଲା ସେଇଟା। ତାପରେ ଦୁଆରେ ଟାଙ୍ଗିଲେ ବି ସେଇଟା କେହି ମାନେ ମଳିଆ ବି ଲାଗିବନି। ତ ରହିଲି, ଏତିକି କଥା, ଆଉ ଗୋଟେ ଭିଡ଼ିଓରେ କଥା ହେବି। ରହିଲି, ବାଏ ବାଏ।